ହାଏ ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଚାହୁଁଛି। ଜିନିଷଟି ଦେଖନ୍ତୁ। ତ ଆସନ୍ତାକାଲି ଆମର all staff get together program ଅଛି। ତ ଆମକୁ ଡେକୋରେସନ୍ ଦାୟିତ୍ୱ ଦେଇଛନ୍ତି। ତ ମୁଁ ଭାଇମାନଙ୍କ ସହିତ ମିଶିକି ଡେକୋରେସନ୍ ଦାୟିତ୍ୱରେ ଅଛି। ଆମେ ସମସ୍ତେ ମିଶିକି ଚେଷ୍ଟା କରୁଛୁ ଯେ କେମିତି ଭଲ ଡେକୋରେସନ୍ କରିବୁ। ତ ବର୍ତ୍ତମାନ ଭାଇମାନଙ୍କୁ ଟିକେ ପଚାରି ବୁଝିବା। ହାଏ ଭାଇମାନେ। ଆଚ୍ଛା ଭାଇ, କାମ କେତେ ହେଲାଣି ଆଉ କେତେ କରିବାର ଅଛି?
ये तो ट्रेलर है भाई, पिक्चर अभी बाकी है।
କେତେ ସମୟ ଆଉ କାମ ଚାଲିବ?
କାମ ଏବେ ତ ଆମେ ଆରମ୍ଭ କରୁଛୁ। ଆମର ହୋଲ୍ ନାଇଟ୍ କାମ କରିବାର ଅଛି ଆଉ ବହୁତ ବଢ଼ିଆ ଡେକୋରେସନ୍ କରିବାର ଅଛି। ଆମେ ୟୁନିକ୍ କିଛି କରିକି ଦେଖେଇବାର ପ୍ଲାନିଂ ଅଛି। ତ ଆମେ ନିଜ ନିଜ କର୍ମରେ ବ୍ୟସ୍ତ ଆଉ।
Thank you ଭାଇ, मेरी तरफ से ଅଲ୍ the best. ତ ଦେଖନ୍ତୁ ଭାଇମାନେ, ଆମର ସବୁ ମିଶିକି କେତେ ବଢ଼ିଆ ବଢ଼ିଆ କାଗଜରେ ବନେଇଛନ୍ତି। ପୁରା ଲାଗି ପଡ଼ିଛନ୍ତି ଭାଇମାନେ ପୁରା ଦିଲ ସେ। ପୁରା ଡେକୋରେସନ୍ ପୁରା ହାଇଲାଇଟ୍ ହେବ। ତ ଭାଇମାନେ ଆମର ଜୋରଦାରରେ କାମ ଜାରି ରଖିଛନ୍ତି। ମୁଁ ବି ତାଙ୍କ ସହିତ ମିଶିକି କାମ କରୁଛି। ତ ଆମେ ଚେଷ୍ଟା କରୁଛୁ ବହୁତ ସୁନ୍ଦର ଡେକୋରେସନ୍ କରିବା ପାଇଁ। ତ ଜାଣିବାକୁ ହେଲେ ଆପଣମାନେ ଟିକେ ଭିଡ଼ିଓଟିକୁ ଦୟା କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ଭାଇମାନେ ପୁରା କାମ କରି କରିକା ଭାଇମାନଙ୍କର ପୁରା ମାଥା ଘୁରିଗଲାଣି।
ପଳେଇବ, ଉଠେଇବ ମତେ, ହେଲା।
ଚନ୍ଦନ ଭାଇ ପୁରା ଫୁଲ ଏନର୍ଜିରେ କାମ କରୁଛନ୍ତି। ଆଉ ଏପଟେ ଆମର ଶରତ ଭାଇ ଆଉ ଦୟାନିଧି ଭାଇ, ସେମାନେ ପୁରା ମାନେ ପୁରା ଏଣ୍ଟରଟେନମେଣ୍ଟ ସହିତ କାମ କରୁଛନ୍ତି। ତ ସବୁ କିଛି ଜାଣିବା ପାଇଁ ବୋଲି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ବହୁତ ବଢ଼ିଆ ବଢ଼ିଆ ମଜାଦାର ଘଟଣା ଘଟିବାର ଅଛି ଆଉ ବଢ଼ିଆ ବଢ଼ିଆ ଡେକୋରେସନ୍ କରିବାର ଅଛି। ଡେକୋରେସନ୍ ପାଇଁ ଆମେ ଜିନିଷ ବହୁତ ଗୁଡ଼ିଏ ପ୍ରସ୍ତୁତ କଲୁଣି କାଗଜରେ ତିଆରି କରିକି। ଏପଟେ ଆମର ଦୟାନିଧି ଭାଇ, ସୁବ୍ରତ ଭାଇ ଆଉ ଚନ୍ଦନ ଭାଇ ତିଆରିଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ସେପଟେ ଆମର ଶରତ ଭାଇ, ଦୀପକ ଭାଇ, ସେ ମଧ୍ୟ ଗୋଟିଏ ମାଳା ତିଆରିବାରେ ପୁରା ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ବହୁତ କିଛି ଆମେ ଜିନିଷ ବନେଇ ସାରିଲୁଣି କାଗଜରେ। ତ ଡେକୋରେସନ୍ ଆହୁରି ବହୁତ ବାକି ଅଛି। ଆମର ଭାଇମାନେ ପୁରା ଜୋସରେ, ପୁରା ଜୋରଦାରରେ କାମରେ ପୁରା ଲାଗି ପଡ଼ିଛନ୍ତି।
କାଟିଲେ ତାପରେ ଯୋଉଟା ରହିବ ଏପଟା କାଟିଲେ କରିବା। ଏଇଟା ଗୋଟେ କରିଦେବୁ, ଗୋଟେ ହେଇଗଲା।
ଫାଇନାଲି ଆମେ ବହୁତ ଗୁଡ଼ିଏ ଆର୍ଟ ଆଣ୍ଡ କ୍ରାଫ୍ଟ ବନେଇ ସାରିଲୁଣି ଆଉ ଆପଣମାନେ ଦେଖିପାରୁଛନ୍ତି। ଏପଟେ ଆମର ଭାଇମାନେ ପୁରା ଏନର୍ଜିର ସହିତ ପୁରା କାମରେ ଲାଗି ଯାଇଛନ୍ତି। ଆଉ କିଛି କରିଲା ପରେ ଆମେ ଏହାକୁ କାନ୍ଥରେ ଆମେ ଡେକୋରେଟ୍ କରିବୁ। ଦୟାନିଧି ଭାଇ, ଦୀପୁ ଭାଇ, ବାଏ ବାଏ।
ବର୍ତ୍ତମାନ ଆମର ଉପରେ ସଜେଇବା ଆରମ୍ଭ ହେଇଗଲାଣି। ଭାଇମାନେ ଆମର କାମରେ ପୁରା ଲାଗିଛନ୍ତି। ଭାଇ, ଆଉ କେତେ ସମୟ କାମ ଲାଗିବ?
କିଛି ଜଣା ପଡୁନି, ଦେଖିବା ରାତି ପାହିଯିବ ସାର୍।
ଆଚ୍ଛା, ଭାଇ କହୁଥିଲେ ଆମର ରାତି ପାହି ଯାଇପାରେ। ଫିର୍ ବି ଆମେ କୋସିସ କରୁଛୁ ଯଥାଶୀଘ୍ର ସାରିବା ପାଇଁ। ବର୍ତ୍ତମାନ ଆମର ସାଜସଜା ପୁରା ଜୋରଦାରରେ ଚାଲିଛି। ଟାଇମ୍ ବର୍ତ୍ତମାନ ପ୍ରାୟ 3ଟା ବାଜିଲାଣି, ତଥାପି ସରିନି। ଆମେ ଚେଷ୍ଟା କରୁଛୁ ରାତି ପାଇବା ଭିତରେ କାମ କମ୍ପ୍ଲିଟ୍ କରିଦେବା ପାଇଁ।
ହେଇଗଲା।
ରାତି ସାରା ଆମେ ନିଦ ନାହିଁ, ପୁରା କାମ ଚାଲିଛି ପୁରା। ଚେଷ୍ଟା କରୁଛୁ ସକାଳ ହେବା ପୂର୍ବରୁ ସାରିଦେବୁ। ଆଉ ଆମର କାମ ଚାଲିଛି, ଏପର୍ଯ୍ୟନ୍ତ ସରିନି। ଭାଇମାନେ ଆମର ପୁରା ଡ୍ୟାନ୍ସ କରି କରିକା ପୁରା କାମ ଚାଲିଛି ଏପଟେ। ପୁରା ଇମୋସନାଲ ଡ୍ୟାନ୍ସକୁ ଆଉ ଇମୋସନାଲ କାମ। ରାତି ପୁରା ପାଇବା ପାଖାପାଖି ହେଇଗଲାଣି, କାମ ବି ସରୁନି, ପାଖେଇଲାଣି ରାତି ପାଇବା ପାଇଁ। पूरा इंतजार में ସକାଳ होगा, ଆହୁରି ବହୁତ ବଢ଼ିଆ ମଜା ବି होगा। ଫାଇନାଲି ଆମର ବହୁତ କାମ ସରିଗଲାଣି, ଆହୁରି ବହୁତ କିଛି ବାକି ଅଛି, ତଥାପି ଆମେ କାମ ଜାରି ରଖିଛୁ। ଆଉ ଭାଇମାନେ ଆମର ପୁରା ମ୍ୟୁଜିକ୍ ବଜେଇକି ପୁରା ଏଣ୍ଟରଟେନମେଣ୍ଟ କରି କରିକା ପୁରା କାମରେ ଲାଗିଛନ୍ତି। ଫାଇନାଲି ଆମର 50% କାମ ସରିଗଲାଣି। ଆଉ ଆମର ଦୁଇ ଜଣ କେତେ ଭାଇ ପୁରା ଥକିଗଲାଣି କାମ କରି କରିକା, ସେ ରେଷ୍ଟ ନେଉଛନ୍ତି। ଆଉ ଆମେ ଦୁଇ ତିନି ଜଣ ଭାଇ ଏଠି ମିଶିକି ଆମେ ପୁଣି କାମ କଣ୍ଟିନ୍ୟୁ ଚାଲୁ ରଖିଛୁ। ଭାଇମାନେ ଆମର କାମ ଜାରି ରଖିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଯାହା ଯେମିତି ହେଇଛି, ଆମ ଦ୍ୱାରା ପସିବୁଲ୍ ଯେତିକି ହେଇପାରିଲା ଆମେ ଡେକୋରେଟ୍ କରିଛୁ। ବର୍ତ୍ତମାନ ସମୟ 4ଟା 21 ହେଲାଣି। ତ ବର୍ତ୍ତମାନ ଆମେ କିଛି ସମୟ ପାଇଁ ରେଷ୍ଟ ନେବୁ। ତାପରେ ପୁଣି ସକାଳୁ 6ରୁ ଉଠିକିରି ଯାହା ବି କିଛି କାମ ବାକି ଅଛି, ତାହାକୁ ଆମେ ପୁଣି କମ୍ପ୍ଲିଟ୍ କରିବୁ। Good night, good morning. ତ ଆମେ ପୁଣି ସକାଳୁ ସକାଳୁ କାମରେ ଲାଗିଯାଇଛୁ। ଏପଟେ ଆମର କିଛି ଭାଇମାନେ ବେଲୁନ ଫୁଙ୍କୁଛନ୍ତି, ଆଉ ସେପଟେ ଭାଇମାନେ ଆମର ପୁଣି କାଗଜରେ ଆଉ କିଛି ଆକୃତି ବନାଉଛନ୍ତି। ତ ପାଖାପାଖି ଆମର 70% ଡେକୋରେସନ୍ ସରିଯାଇଛି, ଆଉ କମ୍ ବାକି ଅଛି। ଆମେ କମ୍ ସମୟ ଭିତରେ କମ୍ପ୍ଲିଟ୍ କରିଦେବୁ। ଫାଇନାଲି ଆମର ଷ୍ଟେଜ୍ ସାଜସଜା ପ୍ରାୟ ସରିଗଲାଣି, ଫାଇନାଲ୍ ହେଇଗଲାଣି। ଏଇଟା ଆମର ଲାଷ୍ଟ ଏଠି ଲଗେଇବାର ଏଇ କାନ୍ଥରେ। ଆପଣମାନେ ଦେଖିପାରୁଛନ୍ତି ଆମେ କେମିତି ରାତି ଅନିଦ୍ରା ହେଇକି ଏଗୁଡ଼ାକ ସବୁ ଡେକୋରେସନ୍ କରିଛୁ। ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ଡେକୋରେସନ୍ କେମିତି ହେଇଛି। ଆଉ ଆମର ଭାଇମାନଙ୍କ ସହିତ ମିଶିକି ଯେତିକି ସମ୍ଭବ ହେଇପାରିଲା ଆମେ ଚେଷ୍ଟା କଲୁ ଭଲ ଡେକୋରେସନ୍ କରିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ଆମେ କେମିତି ରାତି ଅନିଦ୍ରା ହେଇକି ଏଗୁଡ଼ାକ ସବୁ ଡେକୋରେସନ୍ କରିଛୁ। ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ଡେକୋରେସନ୍ କେମିତି ହେଇଛି। ଆଉ ଆମର ଭାଇମାନଙ୍କ ସହିତ ମିଶିକି ଯେତିକି ସମ୍ଭବ ହେଇପାରିଲା ଆମେ ଚେଷ୍ଟା କଲୁ ଭଲ ଡେକୋରେସନ୍ କରିବା ପାଇଁ। ଆଉ ବର୍ତ୍ତମାନ ଆମର ଅମିତ ଭାଇ ଆସିକି ପହଞ୍ଚିଛନ୍ତି, ତାଙ୍କୁ ପଚାରିବ କି ଆଜିର ଡେକୋରେସନ୍ ଆମର ଯେ କରିଛୁ ଆମେ ସମସ୍ତେ ଟିମ୍ ମେମ୍ବର ମିଶିକି ଦେଉଳିଆ କ୍ଲଷ୍ଟରର, ତ କେମିତି ହେଇଛି? କେମିତି ହେଇଛି ଭାଇ?
ବହୁତ ସୁନ୍ଦର ହେଇଛି ଡେକୋରେସନ। ଇଏ ହେଉଛି ତେଲକୁଇ ଯୋଉ ପ୍ରୋଗ୍ରାମ ହେଉଛି ଆଜି, ଏକ୍ସେଲେଣ୍ଟ ବନ୍ଧୁ ମିଳନ, ବହୁତ ଫାଣ୍ଟାଷ୍ଟିକ ହେଇଛି ଏବଂ ତାଙ୍କୁ ଆମ କ୍ଲଷ୍ଟର ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you ଭାଇ, କଂଗ୍ରାଚୁଲେସନ୍, welcome to ଆମର ଆଜିର ପ୍ରୋଗ୍ରାମ ପାଇଁ। Thank you, bye bye. ଆମକୁ ଯାହା ଦାୟିତ୍ୱ ଦିଆଯାଇଥିଲା ଆମେ ପୁରା କମ୍ପ୍ଲିଟ୍ କରିଛୁ। ଆମେ ଚେଷ୍ଟା କଲୁ ଯେ କେମିତି ଭଲ ଡେକୋରେଟ୍ କରିବୁ ବୋଲି, ଆଉ ଆଶା କରୁଛୁ ଯେ ଭଲ ହେଇଛି, ସାର୍ଙ୍କୁ ପସନ୍ଦ ହେବ। ତ ଆମ ଦେଉଳିଆ କ୍ଲଷ୍ଟର ସବୁ ଟିମ୍ ମେମ୍ବରକୁ ନେଇକି ଆମେ ପୁରା ରାତି ସାରା ଅନିଦ୍ରା ହେଇକିରି ଚେଷ୍ଟା କରିଥିଲୁ ଭଲ ଡେକୋରେସନ୍ କରିବା ପାଇଁ। ଆଉ ଆପଣମାନେ ଦେଖିପାରୁଛନ୍ତି ଡେକୋରେସନ୍ ହେଇଛି। ଆଉ ସାର୍ଙ୍କୁ ଟିକେ ପଚାରି ବୁଝିବା ଯେ ଆମର ଯେଉଁ ଡେକୋରେସନ୍ କେମିତି ହେଇଛି, ଟିକେ ସାର୍ ପ୍ରତିକ୍ରିୟା ଟିକେ।
ଯାହା ବି ହଉ, ଧନ୍ୟବାଦ ରଞ୍ଜିତ ଭାଇ ଆଉ ରଞ୍ଜିତ ଭାଇର ଟିମ୍, ଯେଉଁ ଆମେ ମଗାଇଥିଲୁ ତାଙ୍କୁ ଦେଉଲଡିହା କ୍ଲଷ୍ଟରରୁ। ଯାହା ବି ହଉ, ସୁଦୂର ମାନେ ରାସ୍ତା ଅତିକ୍ରମ କରିକି ସେମାନେ ଆସିକି ପୁରା ରାତାରାତି ଆମର ଏଇ ଯେଉଁ ମଞ୍ଚକୁ ପୁରା ଏମିତି ଭାବରେ ଡେକୋରେଟ୍ କରିଛନ୍ତି ଯେ ମୋତେ କାହିଁ ଲାଗୁଛି ଗୋଟେ ଅପେରାର ରଙ୍ଗମଞ୍ଚଠୁ ବି ଆଉ କମ୍ ହେବନି, ପୁରା ତାଠୁ ବି ଆହୁରି ଆହୁରି ଅଧିକ ଅଛି। ଆଉ ଏଇଟା କ'ଣ, ସେଥିରେ ସବୁ ହ୍ୟାଣ୍ଡମେଡ୍, ଏଇଟା ସବୁ ଆମର ହ୍ୟାଣ୍ଡମେଡ଼୍ରେ ତିଆରି ହେଇଛି, କିନ୍ତୁ ସେଠି ରେଡ଼ିମେଡ଼୍ରେ ସେମାନେ ତିଆରି କରନ୍ତି। ଆରେ ହ୍ୟାଣ୍ଡମେଡ଼୍ରେ ତିଆରି କରିକି ପୁରା ରାତାରାତି ମାନେ ଅନିଦ୍ରା ହେଇକି କରିଛନ୍ତି, ସେଇଟା ଆମ ପାଇଁ ମାନେ ଖୁସିର ଖବର। ଆଉ ତାଙ୍କର ପରିଶ୍ରମ ମାନେ ଯେଉଁ ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, thank you sir. ସାର୍ଙ୍କ ପାଇଁ ଗୋଟେ ତାଳି ହେଇଯାଉ, ଛୋଟିଆ ତାଳି। Thank you sir. ତ ଫାଇନାଲି ଆମର କାମ ସରିଛି, ବର୍ତ୍ତମାନ ଆମେ ଯିବୁ ଗାଧୋଇ ପାଧେଇ ଫ୍ରେଶ୍ ହେଇଯିବୁ, ତାପରେ ଆସିବୁ ପ୍ରୋଗ୍ରାମ ଆଟେଣ୍ଡ କରିବୁ। Thank you, bye bye.